କ'ଣ ଖାଇବା ହେଇଛି, ତ ଆରମ୍ଭ କରିଦେଲାଣି ଖାଇବା। ଫାଇନାଲି ଆସିକି ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ ଏବେ ମୁଁ କେରଳରେ ଅଛି। ଏବେ ବର୍ତ୍ତମାନ ଟାଇମ୍ 8:40 ହେଲାଣି। ଏବେ ହୋଟେଲକୁ ଯିବା, କ'ଣ ଷ୍ଟୋର୍ ରୁମ୍ ଖୋଲି କ'ଣ ଆଜି ତିଆରି କରିବା, ଆପଣମାନଙ୍କୁ ସେୟାର କରିବା। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ବର୍ତ୍ତମାନ ବାହାରକୁ ଆସିଲି, ଦେଖିପାରୁଥିବେ ଦୋକାନ ମାନେ ବି ସବୁ ଖୋଲିଗଲାଣି। କାଲି ବର୍ଷା ହେଇଛି, ରୋଡ଼ ପୁରା ଓଦା ହେଇକି ଅଛି। ଆଉ ସିକ୍ୟୁରିଟି ଭାଇମାନେ ପେପର ପଢ଼ୁଛନ୍ତି। ଲାଜରେ ସଜରେ ଲାଜରେ ତ ସୁନ୍ଦର। ଚାଲନ୍ତୁ କିଚେନକୁ ଯିବା। ଫାଇନାଲି ଆସିକି ଦେଖିପାରୁଥିବେ, ଆଳୁ ପିଆଜ ଭଜା ତିଆରି ଚାଲିଛି। ହେଇନାହିଁ, ଟାଇମ୍ 8ଟା ହେଇଗଲାଣି, ସାରା କେହି ଆସିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଖାଇବା ଟେବୁଲକୁ ପଳେଇ ଆସିଛି, କେହି ବି ଆସିନାହାନ୍ତି। ଦେଖନ୍ତୁ, ଆଜିର ମର୍ଣ୍ଣିଂ ଖାଦ୍ୟ ପଖାଳ ଭାତକୁ ପିଆଜ ଆଳୁ ଭଜା। ଆଜି ଆଉ କିଛି ପକେଇ ନାହିଁ, ଖାଲି ପିଆଜ ଆଳୁ ପକେଇଛି। ବେଲା ବି ନାହିଁ, ଏଟାରେ ଆଣିବାକୁ ପଡ଼ିଲା ପଖାଳ। ବେଲାରେ କ'ଣ ମସଲା ଫସଲା ବୋଧେ ରଖିଛନ୍ତି କାଲି ରାତିର, ସେଥିପାଇଁ ନାହିଁ। ଏଇଟା ଖୋଜିକି ଧୋଇକି ଆଣିବାକୁ ପଡ଼ିଲା। ଏଇ ଭଜା ଆଉ ପଖାଳ ଖାଇଲେ ଟିକେ ଶାନ୍ତି ଲାଗୁଛି, କାରଣ ଓଡ଼ିଶା ଖାଦ୍ୟ ଆମେ ଘରେ ସଦାବେଳେ ଖାଉ। କେରଳ ତ ଏମିତିଆ ଖାଦ୍ୟ ମିଳୁନାହିଁ। ଏପଟେ ଚାଉମିନ, ସମ୍ବର ଫମ୍ବର, କାଡ଼ଲା, ଏରା ସବୁ ଅଲଗା ଅଲଗା ଆଇଟମ୍, ସେଥିପାଇଁ ଭଲ ଲାଗୁନି। ଏଇଟା କେବଳ ଭଲ ଲାଗୁଛି ଟିକେ ଘରେ ଖାଇଲା ଭଳିଆ। ଆଉ ଚାଲନ୍ତୁ ଆଜ୍ଞା, ଖାଇକି ବାହାରି ପଡ଼ିବା, ଟାଇମ୍ ବି ହେଇଗଲାଣି। ଫାଇନାଲି ଏବେ ଚାଲି ଚାଲି ଆସୁଥିଲି, ଆମର ଭାଇ ଦେଖିଲେ ବାଟରେ, ନେଇକି ଆସିଲେ ସ୍କୁଟିରେ। ଏପଟେ ଭାଇକି ଚାଟା କହୁଛନ୍ତି, ଚାଟା ନେଇକି ଆସିଲେ। ଏବେ ଡ୍ୟୁଟି କରିବା। ଆହୁରି ପିଲା ବି ଆସିନାହାନ୍ତି, ଅଧା ଚାଲି ଚାଲି ପଳେଇ ଆଇଲେଣି। ଆମେ ଖାଇ ବସିଥିଲୁ, ଆମର ତେଲ ସରିଯାଇଛି, ସେଥିପାଇଁ ଚାଲି ଚାଲି ସମସ୍ତେ ଆସୁଛୁ। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା। ଏଇଟା ଆମର କଣ୍ଟା ରୁମ୍ ଚେଞ୍ଜ କରିବାର ରୁମ୍। ଏତିକିରେ କମ୍ପାନୀ ଆସିବ, ଭିଡ଼ିଓ କଟ୍ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ 2ଟା ହେଲା। ଆମେ ସେକେଣ୍ଡ ରାଉଣ୍ଡରେ ଖାଇବାକୁ ଆସିଛୁ, ସମସ୍ତେ ପଳେଇଲେଣି। ପପୁର ମୋର ଲାଷ୍ଟରେ ଥିଲୁ। 2ଟା 10 ହେଲାଣି। ଆଜିର ଖାଇବା ଦେଖନ୍ତୁ, ଭାତ, ଦହି ମୋର କରି, ଏଇଟା କେରଲା ଭଜା। ଆଉ ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇକି ଏଠି ପାତ୍ର ୱାଶ୍ କରିକି ରଖାହେଇଛି। ରହିଲା, ଏଇଟା ଗଲାବେଳେ ନେଇକି ଯିବୁ। ଏଇଠି ଭାତ ବି ଅଛି। ତ ଚାଲନ୍ତୁ ରେଷ୍ଟ ନେବା। ଫାଇନାଲି ଖାଇସାରିକି ବର୍ତ୍ତମାନ ଗରମ ଲାଗୁଛି ଟିକେ, ପବନ ଟିକେ ଫ୍ୟାନ୍ ଲଗା ହବ। କେହି ବି ଆସିନାହାନ୍ତି, କାରଣ ତାକେ ଫାଷ୍ଟ ରାଉଣ୍ଡରେ ପଳେଇଲେ, ଆମେ ସେକେଣ୍ଡରେ ଆସିଛୁ। କାମ ଆମର ଚାଲିଥିଲା, ଘର ବି କାମ ଚାଲିଛି, କଲର୍ କାମ କରୁଛନ୍ତି। ଘରଟା ପୁରା କଲର୍ ହେଇଗଲାଣି। ଏବେ ଅଧଘଣ୍ଟା ରେଷ୍ଟ ନେବା, ତାପରେ ଯିବା ଉପରେ କାମ। ଆଜି ରାତି ହେଇପାରେ କାମ, କାମ ପାଉଡ଼ର କାମ ଚାଲିଛି। ରାତି 8ଟା 9ଟା ହେବ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, କେତେଟା ହେବ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଟିକେ ରେଷ୍ଟ ନେଇକି ତାପରେ ଯିବା ଫେରେ କାମକୁ। ସାଙ୍ଗମାନେ, ବର୍ତ୍ତମାନ 4ଟା ଟାଇମ୍ ହେଲା। ଆଜି ପାଣ୍ଡେ ଭାଇ ଆସିନାହାନ୍ତି, ମୁଁ ଆଜି ଏକୁଟିଆ ଚା ପିଉଛି। କାମ ଚାଲିଛି, ଦେଖିପାରୁଥିବେ, ମେସିନ୍ ସାଉଣ୍ଡ ବି ଶୁଭାଯାଉଛି। ପାଉଡ଼ରିଂ କାମ ଚାଲିଛି ଆଜି। ଚା ବର୍ତ୍ତମାନ ପିଇ ସାରିଲିଣି, ଚା ପିଇକି ଭିଡ଼ିଓ କରୁଛି। ଚାଲନ୍ତୁ ଆଜ୍ଞା, ଟାଇମ୍ ହେଇଗଲାଣି, ଯିବା ଏବେ। 10 ମିନିଟ୍ ହେଇଗଲା। ଏ ବର୍ତ୍ତମାନ ମେସିନ୍ ଅଧଘଣ୍ଟା ପାଇଁ ଥଣ୍ଡା ହେବାକୁ ଯାଉଛି, ସେଥିପାଇଁ ଆମେ ଯାଉଛୁ ଗୋଟେ ଆଡ଼େ କମ୍ପାନୀ ଭିତରେ ଗୋଟେ। ଦେଖିପାରୁଥିବେ, ଚଢ଼ୁଛୁ କ'ଣ କି ମାଙ୍କଡ଼ ଭଳିଆ ଚଢ଼ି ଯାଉଛି। ଏ ଦେଖାଯାଉନାହିଁ। ଆମ ପପୁ ଚଢ଼ିଗଲାଣି ଗଛକୁ। ଚପଲ କ'ଣ ପକେଇଦେଲୁ? କୁଆଡ଼େ କୁଆଡ଼େ ପଳେଇଲୁ କେଡ଼େ ମାଟିରେ? ସବୁ କୋଳି ସରେଇ ଦେଲଣି କଣି? ସେଇଟା ୟାର ନାଁ କ'ଣ କି? ଲିଚୁ ଭଳିଆ ଦେଖାଯାଉଛି, ଲିଚୁ ଟାଇପ୍ର। ହଁ, ମୋର କ୍ୟାମେରା ଫାଟ। ପାଖରେ ପାଚିଛି ଜୋରେ। କେଡ଼େ ବଡ଼ ଗଛ ଅଛି ଲିଚୁ ଟାଇପ୍ର। ଏଇ ଫଳ ଦେଖାଯାଉନି ଏଠି। ଦେଖିପାରୁଥିବେ, ପପୁ ଲିଚୁ ତୋଳୁଛି। ଏବେ ଟାଇମ୍ 6ଟା 40 ହେଇଛି। ପୋଡ଼ା ପୋଡ଼ି ହବୁ ଦେଖି। ହୁଁ, ହେତିକି ହବ, ବେକାର ନଷ୍ଟ ହବ। ଦେଖନ୍ତୁ ଫଳ କେତେ ହେଇଛି। ଦେଖାଯାଉନି, ସନ୍ଧ୍ୟା ହେଇଗଲାଣି। ଓହ୍ଲେଇଲୁ। ଏଠି ସବୁ କମ୍ପାନୀରେ ଲେମ୍ବୁ ଗଛ, ବହୁତ ପ୍ରକାର ଗଛ ଲାଗିଛି। କ'ଣ କହିଲୁ? ଆସିଲୁ ଗଛକୁ, ଏ ପପୁ ପଳେଇଲାଣି। ଦେଖିପାରୁଥିବେ, ଏଇ ଫଳ ଲିଚୁ ଟାଇପ୍ର। ବର୍ଷା ବି ହେଉଛି ଆଜ୍ଞା। ଦେଖିପାରୁଥିବେ, ବର୍ତ୍ତମାନ ଏବେ ରାତି 7ଟା 40 ହେଲା। ଆଜି ନାଇଟ୍ ଡ୍ୟୁଟିରେ କ'ଣ ଖାଇବା ହେଇଛି? ଚିକେନ୍ ମସଲା ଆଉ ପନିର ବଟର୍ ମସଲା ଆଉ ପରଟା। ଏଇଟା ପିଇବା ପାଣି। ଗୋଟେ ପପୁ ଆରମ୍ଭ କରିଦେଲାଣି ଖାଇବା। ଆମେ ଦୁଇ ଜଣ ଅଛୁ ନାଇଟ୍ ଡ୍ୟୁଟିରେ। ଆଉ ଭେଜିଟେବୁଲକୁ ନନ୍ ଭେଜିଟେବୁଲ୍ ମାଡ଼, ଚିକେନକୁ ପନିର ବଟର୍ ମସଲା। ଏ ମିଠା ମିଠା ଲାଗୁଛି ନାଇଁ? ଚିକେନ୍ ଖାଇବୁ? ବର୍ଷା ବି ଟୁପୁରୁ ଟୁପୁରୁ ହେଉଛି। ଫାଇନାଲି ଏବେ ଖାଇକି ବର୍ତ୍ତମାନ ବାହାରୁଛୁ। ଏବେ 8ଟା ଟାଇମ୍ ହେଲାଣି। ପୁରା ସୁନସାନ ରାତି, ବର୍ଷା ବି ଟୁପୁରୁ ଟୁପୁରୁ ପଡ଼ୁଛି। ଚିକେନ୍ ଅଧା ଖାଇ ହେଲା ନାହିଁ, ଧରିଛି, ରାତିରେ ଖାଇବି। ଯଦି ନ ଖାଇପାରିଲି ତାହେଲେ କ'ଣ ଆମର ହୋଟେଲ ଷ୍ଟାଫ୍କୁ ଦିଆହେବ। ବର୍ଷା ଟୁପୁରୁ ଟୁପୁରୁ ହେଉଛି। ମାଲିକ ସ୍କୁଟି ନେଇକି ଆସିବୁ, ତାପରେ ଯିବୁ ରୁମ୍କୁ। ପପୁ ଭିତରେ ଅଛି। ଚାଲନ୍ତୁ, ରୁମ୍ରେ ଦେଖାହେବ। ଫାଇନାଲି ଏବେ ଆମେ ପଳେଇ ଆସିଲୁ ରୁମ୍କୁ। ବର୍ଷା ହେଉଛି ଇଆଡ଼େ। ହୋଟେଲ ପଳେଇ ଆସିଲା। ବର୍ଷା ହେଉଛି, ତଥାପି ମଦ ପିଆ ହେଉଛି।
ସ୍ଲିପ୍ ହେଉଛି। ହଁ, ଇଆଡ଼େ ରଖିଦେ। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଗାଧା ପାଧା ହେଇକି ରେଡ଼ି ହେଇଛି। ଏବେ ବର୍ତ୍ତମାନ ଟାଇମ୍ 9ଟା ଟାଇମ୍ ହେଲାଣି। ଏପଟେ କପଡ଼ା ବି ସଫାସୁତୁରା କରି ରଖିଦେଲି। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।